ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଆମ୍ବସରମୁଣ୍ଡା ପଞ୍ଚାୟତର ଆମ୍ବସରମୁଣ୍ଡା ହେଡକ୍ୱାର୍ଟର ଆମ୍ବସରମୁଣ୍ଡା କେନ୍ଦୁଖୁପୁଲି ସାହିର 35 ବର୍ଷୀୟ ଏକ ଯୁବକ ପ୍ରକାଶ ଚନ୍ଦ୍ର ନାୟକ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୂଚନା ନେବାରେ ଜଣାଯାଏ ଯେ ଉକ୍ତ ଘରକୁ ବିପିଏଲ୍ ଲାଇନ୍ ଘର କାନ୍ଥରେ ସଂଯୋଗରେ ବୋର୍ଡଟି ଅକାମୀ ହୋଇ ପଡ଼ି ରହିଥିଲା। ସେହି ବାଟରେ ପରିବାର ଲୋକ ଦୈନନ୍ଦିନ ଯିବାଆସିବା କରନ୍ତି। ଦୁଃଖର ବିଷୟ, ପ୍ରକାଶ ଚନ୍ଦ୍ର ନାୟକ ସେହି ବାଟରେ ଯିବାଆସିବା ସମୟରେ ଅକାମୀ ହୋଇ ପଡ଼ି ରହି ଓହଳିଥିବା ଲାଇନ୍ ତାରଟି ପ୍ରକାଶଙ୍କ ମୁଣ୍ଡରେ ଲାଗିଯାଇଥିଲା, ଯାହାଫଳରେ ମୁଣ୍ଡରେ ବାଜି ତାରଟିକୁ ହାତରେ ଟେକି ଛଣ ଉପର ଛଣ ଛପର ଘର ଚାଳରେ ଗେଞ୍ଜିଲା ବେଳକୁ ଦୁର୍ଭାଗ୍ୟବଶତଃ ଲାଇନ୍ କରେଣ୍ଟରେ ଲାଗିଯାଇଥିଲା। ସେହି ସମୟରେ ଘରେ ଲୋକେ ଥିଲେ ମଧ୍ୟ କେହି ଜାଣିପାରିନଥିଲେ। ସେହି ଗ୍ରାମ ଜେନାମଣି ନାୟକଙ୍କ ଏହି ବ୍ୟକ୍ତି ପ୍ରକାଶଙ୍କ ଘରକୁ ଯିବାବେଳେ ପ୍ରକାଶ ଲାଇନ୍ କରେଣ୍ଟରେ ଲାଗି ଷ୍ଟାଚୁ ପରି ଛିଡ଼ା ହେବାର ଦେଖି ସଙ୍ଗେ ସଙ୍ଗେ ଏକ ବାଡ଼ି ସାହାଯ୍ୟରେ ବାଡ଼ି ପ୍ରକାଶକୁ ଲାଇନ୍ କରେଣ୍ଟରୁ ଛଡ଼ାଇଥିଲେ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଡାକିଥିଲେ। ଆମ୍ବୁଲାନ୍ସ ଆସିଲା ବେଳକୁ ପ୍ରକାଶଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ଭାଗ୍ୟର ଏତେ ବିଡ଼ମ୍ବନା ଯେ ମୃତ ଶରୀରକୁ ଆମ୍ବୁଲାନ୍ସ ନେବାକୁ ରୋକଠୋକ ମନା କରିଥିଲା ଓ ମୃତ ଶରୀରକୁ ମେଡିକାଲ ନେଲେ ତୁମ ନାମରେ କେସ୍ ହେବ ବୋଲି ପଚାରି ପରିବାର ଲୋକଙ୍କୁ ଭୟ ଦେଖାଇଥିଲା ଆମ୍ବୁଲାନ୍ସ, ଯାହାଫଳରେ ପରିବାର ଲୋକେ ମେଡିକାଲ ନେବାକୁ ଅମଙ୍ଗ ହୋଇଥିଲେ। ଆମ୍ବୁଲାନ୍ସ ଫେରାଇ ନେଇଥିଲା। ପ୍ରକାଶ ଥାଉ କି ଭାଇ ଭଉଣୀ, ବାପା, ସ୍ତ୍ରୀ କେହି ନାହାନ୍ତି। 8 ବର୍ଷର ଝିଅ ଓ ବିଧବା ବୁଢ଼ୀ ମାଆକୁ ଧରି ସେ ଘରେ ରୁହନ୍ତି। ବର୍ତ୍ତମାନ ବେସାହାରା ହେଇ ବିଧବା ମା ଏକମାତ୍ର ପୁଅକୁ ହରାଇଥିବା ଅଞ୍ଚଳବାସୀଙ୍କୁ ଚକିତ କରିଛି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।